ଓମ୍ ଶାନ୍ତି। 1 ଫେବୃଆରୀ 2024। ବାବା କହୁଛନ୍ତି, ମିଠେ ବଚ୍ଚେ, ଏପର୍ଯ୍ୟନ୍ତ ଯାହା କିଛି ବି ପଢ଼ି ଆସିଛ ସେ ସବୁକୁ ଭୁଲିଯାଅ। ଏକଦମ ବାଲ୍ୟ ଅବସ୍ଥାକୁ ଚାଲିଯାଅ, ତେବେ ଯାଇ ଏହି ରୁହାନି ପାଠପଢ଼ାରେ ଉତ୍ତୀର୍ଣ୍ଣ ହୋଇପାରିବ। ଆଜିର ପ୍ରଶ୍ନ, ଯେଉଁ ପିଲାମାନଙ୍କୁ ଦିବ୍ୟ ବୁଦ୍ଧି ମିଳିଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ଏହି ପୁରୁଣା ଦୁନିଆକୁ ଏହି ଆଖି ଦ୍ୱାରା ଦେଖୁଥିଲେ ମଧ୍ୟ ଦେଖିନଥାନ୍ତି। ସେମାନଙ୍କ ବୁଦ୍ଧିରେ ସର୍ବଦା ରହିଥାଏ ଯେ ଏହି ପୁରୁଣା ଦୁନିଆର ବିନାଶ ସୁନିଶ୍ଚିତ। ଏହି ଶରୀର ସହିତ ଆତ୍ମା ମଧ୍ୟ ପୁରୁଣା ଏବଂ ତମୋପ୍ରଧାନ ଅଟେ। ଏଥିପ୍ରତି କ'ଣ ସ୍ନେହ ରଖିବା? ଏହିଭଳି ଦିବ୍ୟ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ପ୍ରତି ବାବାଙ୍କର ମଧ୍ୟ ବହୁତ ସ୍ନେହ ରହିଥାଏ। ଏହିଭଳି ପିଲାମାନେ ହିଁ ବାବାଙ୍କ ସ୍ମୃତିରେ ନିରନ୍ତର ରହିପାରିବେ, ସେବାରେ ମଧ୍ୟ ଆଗକୁ ଯାଇପାରିବେ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି। ଯେମିତି ସନ୍ନ୍ୟାସୀମାନେ ଘର ଦୁଆର ଛାଡ଼ି ଦିଅନ୍ତି, କାରଣ ସେମାନେ ଭାବନ୍ତି ଯେ ଆମେ ବ୍ରହ୍ମରେ ଲୀନ ହୋଇଯିବୁ, ସେଥିପାଇଁ ଦୁନିଆ ପ୍ରତି ଆସକ୍ତି ଭାବ ରଖନ୍ତି ନାହିଁ। ଅଭ୍ୟାସ ମଧ୍ୟ ସେହିଭଳି କରିଥାନ୍ତି, ଏକାନ୍ତରେ ଯାଇ ରହିଥାନ୍ତି। ତେବେ ସେମାନେ ହେଉଛନ୍ତି ହଠଯୋଗୀ ତତ୍ତ୍ୱଜ୍ଞାନୀ। ସେମାନେ ଭାବନ୍ତି ଆମେ ବ୍ରହ୍ମରେ ଲୀନ ହୋଇଯିବୁ, ତେଣୁ ମମତା ତୁଟାଇବା ପାଇଁ ଘରଦ୍ୱାର ଛାଡ଼ି ଦିଅନ୍ତି। ସେମାନଙ୍କର ବୈରାଗ୍ୟ ଆସିଯାଇଥାଏ, କିନ୍ତୁ ତୁରନ୍ତ ମମତା ତୁଟି ନଥାଏ। ସ୍ତ୍ରୀ, ପିଲା, ଛୁଆ ଆଦି ମନେ ପଡ଼ିଥାନ୍ତି। କିନ୍ତୁ ଏଠାରେ ତ ତୁମମାନଙ୍କୁ ଜ୍ଞାନ ଆଧାରରେ ବୁଦ୍ଧିରୁ ସବୁକିଛି ଭୁଲିବାକୁ ପଡ଼ିଥାଏ। ତେବେ କୌଣସି ଜିନିଷ ତୁରନ୍ତ ଭୁଲି ହୁଏ ନାହିଁ। ଏବେ ତୁମେମାନେ ବେହଦର ସନ୍ନ୍ୟାସ କରୁଛ। ସବୁ ସନ୍ନ୍ୟାସୀମାନେ ମଧ୍ୟ ଭଗବାନଙ୍କୁ ହିଁ ମନେ ପକାଇଥାନ୍ତି, କିନ୍ତୁ ବୁଦ୍ଧିରେ ଥାଏ ଯେ ଆମକୁ ବ୍ରହ୍ମରେ ଲୀନ ହେବାର ଅଛି, ସେଥିପାଇଁ ଆମକୁ ଦେହର ସ୍ମୃତି ରଖିବାର ନାହିଁ। ତେବେ ତାହା ତ ହେଉଛି ହଠଯୋଗୀ ମାର୍ଗ। ଭାବନ୍ତି ଆମେ ଏହି ଶରୀର ଛାଡ଼ି ଯାଇ ବ୍ରହ୍ମରେ ଲୀନ ହୋଇଯିବୁ। ସେମାନଙ୍କୁ ଏକଥା ଜଣା ହିଁ ନାହିଁ ଯେ ଆମେ ଶାନ୍ତିଧାମକୁ କିପରି ଯିବୁ। ତୁମେମାନେ ଏବେ ଜାଣୁଛ ଯେ ଆମକୁ ନିଜ ଘରକୁ ଯିବାକୁ ହେବ। ଯଦି କେହି ବିଦେଶରୁ ଆସନ୍ତି, ସିଏ ଜାଣିଥାନ୍ତି ଯେ ମୋତେ ଭାୟା ଅମୁକ ଦେଇ ବମ୍ବେ ଯିବାକୁ ହେବ। ଏବେ ତୁମେ ତୁମ ପିଲାମାନଙ୍କର ମଧ୍ୟ ପକ୍କା ନିଶ୍ଚୟ ରହିଛି। ବହୁତ ଲୋକ କହୁଛନ୍ତି ଏମାନଙ୍କ ଭିତରେ ପବିତ୍ରତା ଅଛି, ଯାହାକି ବହୁତ ଭଲ, ଜ୍ଞାନ ମଧ୍ୟ ବହୁତ ଭଲ, ସଂସ୍ଥା ମଧ୍ୟ ବହୁତ ଭଲ। ମାତାମାନେ ଅଥକ ହୋଇ ବୁଝାଇବାର ବହୁତ ପରିଶ୍ରମ କରୁଛନ୍ତି। ନିଜର ଶରୀର, ମନ ଏବଂ ଧନ ସବୁକିଛି ସେବାରେ ଲଗାଉଛନ୍ତି। ସେଥିପାଇଁ ସେମାନେ ବହୁତ ଭଲ ଲାଗନ୍ତି। କିନ୍ତୁ ଆମେ ମଧ୍ୟ ଏହିଭଳି ଅଭ୍ୟାସ କରିବା, ଏଭଳି ବିଚାର କରୁନାହାନ୍ତି। କ୍ୱଚିତ୍ କେହି କେହି ସେହିଭଳି ବାହାରୁଛନ୍ତି। ବାବା ମଧ୍ୟ କହୁଛନ୍ତି, କୋଟିକରେ କେହି, ଅର୍ଥାତ୍ ଯେଉଁମାନେ ତୁମ ନିକଟକୁ ଆସୁଛନ୍ତି ସେମାନଙ୍କ ମଧ୍ୟରୁ କେହି କେହି ବାହାରୁଛନ୍ତି। ବାକି ଏହି ପୁରୁଣା ଦୁନିଆ ତ ବିନାଶ ହେବାକୁ ଯାଉଛି। ତୁମେମାନେ ଜାଣିଛ ଏବେ ବାବା ଆସିଛନ୍ତି। ସାକ୍ଷାତକାର ହେଉ ବା ନ ହେଉ, ବିବେକ କହୁଛି ଯେ ବେହଦର ବାବା ଆସିଛନ୍ତି। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ବାବା ହେଉଛନ୍ତି ଜଣେ। ସେହି ପାରଲୌକିକ ପିତା ହିଁ ଜ୍ଞାନର ସାଗର ଅଟନ୍ତି। ଲୌକିକ ପିତାଙ୍କୁ କେବେ ବି ଜ୍ଞାନର ସାଗର କୁହାଯିବ ନାହିଁ। ଏହି ବାବା ହିଁ ଆସି ତୁମମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଏହି ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି। ଆମମାନଙ୍କର 84 ଜନ୍ମର ଚକ୍ର ପୂରା ହେବାକୁ ଯାଉଛି।
ଏବେ ଆମେ ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ, ଭାୟା ଶାନ୍ତିଧାମ। ଶାନ୍ତିଧାମ ତ ନିଶ୍ଚିତ ଯିବାକୁ ହେବ, ସେଠାରୁ ପୁଣି ସୁଖଧାମକୁ ଯିବାକୁ ହେବ। ମନୁଷ୍ୟମାନେ ତ ଏହି କଥାରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଯଦି କେହି ଶରୀର ଛାଡ଼ୁଛନ୍ତି, ତେବେ ଭାବୁଛନ୍ତି ଇଏ ବୈକୁଣ୍ଠକୁ ଗଲେ। କିନ୍ତୁ ବୈକୁଣ୍ଠକୁ କେଉଁଠି ଅଛି? କିନ୍ତୁ ବୈକୁଣ୍ଠ କେଉଁଠି ଅଛି? ଏହି ବୈକୁଣ୍ଠ ନାମକୁ ତ ଭାରତବାସୀ ହିଁ ଜାଣିଛନ୍ତି, ଅନ୍ୟ ଧର୍ମର ଲୋକମାନେ ଜାଣିନାହାନ୍ତି। କେବଳ ସେମାନେ ନାମ ଶୁଣିଛନ୍ତି, ଚିତ୍ର ଦେଖିଛନ୍ତି, ଦେବତାମାନଙ୍କର ମନ୍ଦିର ଆଦି ବହୁତ ଦେଖିଛନ୍ତି। ଯେମିତି ଏହି ଦିଲୱାଡ଼ା ମନ୍ଦିର ରହିଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ମନ୍ଦିର ତିଆରି ହୋଇଛି। ଏହିଭଳି ଆହୁରି ଅନେକ ମନ୍ଦିର ମଧ୍ୟ ତିଆରି କରି ଚାଲିଛନ୍ତି। ଦେବୀ ଦେବତାମାନଙ୍କୁ ବୈଷ୍ଣବ କୁହାଯାଏ, କାରଣ ଏମାନେ ହେଲେ ବିଷ୍ଣୁଙ୍କର ବଂଶାବଳୀ, ସମ୍ପୂର୍ଣ୍ଣ ପବିତ୍ର ଆତ୍ମା। ସତ୍ୟଯୁଗକୁ ପବିତ୍ର ଦୁନିଆ କୁହାଯାଏ ନା, ଏହା ହେଉଛି ଅପବିତ୍ର ଦୁନିଆ। ସତ୍ୟଯୁଗର ବୈଭବ ଇତ୍ୟାଦି ଏଠାରେ ନାହିଁ। ଏଠାରେ ତ ଶସ୍ୟ ଆଦି ମଧ୍ୟ ତମୋପ୍ରଧାନ ହୋଇଯାଇଛି। ଏହାର ସ୍ୱାଦ ମଧ୍ୟ ତମୋପ୍ରଧାନ ଅଟେ। କୁମାରୀମାନେ ଧ୍ୟାନରେ ଯାଆନ୍ତି, କହନ୍ତି ଆମେ ସୁବିରସ ପିଇଲୁ, ତାହା ବହୁତ ସ୍ୱାଦିଷ୍ଟ ଥିଲା। ଏଠାରେ ମଧ୍ୟ ତୁମ ହାତ ପ୍ରସ୍ତୁତ ଭୋଜନ ଖାଇ କହୁଛନ୍ତି ଭୋଜନ ବହୁତ ସ୍ୱାଦିଷ୍ଟ ହୋଇଛି, କାରଣ ତୁମେମାନେ ଭଲ ଭାବରେ ତିଆରି କରୁଛ, ତେଣୁ ସମସ୍ତେ ମନବୋଧ କରି ଖାଉଛନ୍ତି। ଏମିତି ନୁହେଁ ଯେ ତୁମେ ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରୁଛ, ସେଥିପାଇଁ ସ୍ୱାଦିଷ୍ଟ ହେଉଛି। ନା, ସେମାନେ ଏଥିରେ ଅଭ୍ୟସ୍ତ ହୋଇଥାନ୍ତି। ତେଣୁ କେହି କେହି ବହୁତ ଭଲ ରୋଷେଇ କରିଥାନ୍ତି। ସତ୍ୟଯୁଗରେ ତ ସମସ୍ତ ଜିନିଷ ସତୋପ୍ରଧାନ ରହିବ, ସେଥିପାଇଁ ସେଥିରେ ବହୁତ ଶକ୍ତି ଥିବ। ତମୋପ୍ରଧାନ ହୋଇଯାଇଛି, ତେଣୁ ଶକ୍ତି କମିଯାଇଛି, ସେଥିପାଇଁ ରୋଗ ଦୁଃଖ ଇତ୍ୟାଦି ମଧ୍ୟ ବହୁତ ହେଉଛି। ଏହାର ନାମ ହିଁ ହେଉଛି ଦୁଃଖଧାମ। ସୁଖଧାମରେ ଦୁଃଖର କଥା ହିଁ ନାହିଁ। ଆମେ ଏତେ ସୁଖକୁ ଯାଉଛୁ, ଯାହାକୁ ସ୍ୱର୍ଗର ସୁଖ କୁହାଯାଉଛି। ତେବେ ତୁମମାନଙ୍କୁ କେବଳ ଏହି ଜନ୍ମରେ ପବିତ୍ର ରହିବାକୁ ହେବ। ଭବିଷ୍ୟତ କଥା ଚିନ୍ତା କର ନାହିଁ। ବର୍ତ୍ତମାନ ତ ତୁମେ ପବିତ୍ର ହୁଅ। ପ୍ରଥମେ ବିଚାର କର, ଏକଥା ଆମକୁ କିଏ କହୁଛନ୍ତି? ବେହଦ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ ନା। ତାଙ୍କଠାରୁ ହିଁ ସୁଖର ସମ୍ପତ୍ତି ମିଳୁଛି। ନିଜର ଲୌକିକ ପିତା ମଧ୍ୟ ସେହି ପାରଲୌକିକ ପିତାଙ୍କୁ ମନେ ପକାଉଛନ୍ତି ଏବଂ ମନେ ପକାଇବା ସମୟରେ ବୁଦ୍ଧି ଉପରକୁ ଚାଲିଯାଉଛି। ତୁମମାନଙ୍କ ଭିତରୁ ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି ଆତ୍ମା, ସେମାନଙ୍କ ମନରେ ରହିବ ଯେ ଆମେ ଏହି ଦୁନିଆରେ ଆଉ ଅଳ୍ପ ଦିନ ରହିବୁ। ଏହି ଶରୀର ତ କଉଡ଼ି ସଦୃଶ ଅଟେ। ଏବେ ଆତ୍ମା ମଧ୍ୟ କଉଡ଼ି ସଦୃଶ ହୋଇଯାଇଛି। ଏହାକୁ ହିଁ ବୈରାଗ୍ୟ କୁହାଯାଉଛି। ଏବେ ତ ତୁମେ ପିଲାମାନେ ଡ୍ରାମାକୁ ଜାଣିଗଲଣି। ଭକ୍ତିମାର୍ଗର ପାଠ ତ ଚାଲିବ। ବର୍ତ୍ତମାନ ସମସ୍ତେ ଭକ୍ତି କରୁଛନ୍ତି, ତେଣୁ କାହାକୁ ଘୃଣା କରିବା ଅନୁଚିତ। ସନ୍ନ୍ୟାସୀମାନେ ନିଜେ ଘୃଣା ସୃଷ୍ଟି କରାଇ ଦିଅନ୍ତି, ସେଥିପାଇଁ ଘରେ ସମସ୍ତେ ଦୁଃଖୀ ହୋଇଯାଆନ୍ତି। କିନ୍ତୁ ସିଏ ନିଜେ ଜଙ୍ଗଲକୁ ଚାଲିଯାଇ ଅଳ୍ପ ସୁଖର ଅନୁଭବ କରନ୍ତି। ମୁକ୍ତିକୁ ତ କେହି ଫେରିଯାଇପାରିବେ ନାହିଁ। ଯେଉଁ ସବୁ ଆତ୍ମା ଏଠାକୁ ଆସିଛନ୍ତି, କେହି ବି ଆତ୍ମା ସେଠାକୁ ଯାଇନାହାନ୍ତି। ସମସ୍ତେ ଏହିଠାରେ ହିଁ ଅଛନ୍ତି। କେହି ଜଣେ ହେଲେ ନିର୍ବାଣ ଧାମ ବା ବ୍ରହ୍ମଲୋକକୁ ଯାଇନାହାନ୍ତି। ଦୁନିଆରେ ମନୁଷ୍ୟମାନେ ଭାବୁଛନ୍ତି ଅମୁକ ବ୍ରହ୍ମରେ ଲୀନ ହୋଇଗଲା। ଏସବୁ ଭକ୍ତି ମାର୍ଗର ଶାସ୍ତ୍ରରେ ଲେଖା ହୋଇଛି। ବାବା କହୁଛନ୍ତି, ଏହି ଶାସ୍ତ୍ରଗୁଡ଼ିକରେ ଯାହା ସବୁ ଲେଖା ହୋଇଛି ସେସବୁ କଥା ଭକ୍ତି ମାର୍ଗର ଅଟେ। ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି।
ସେଥିପାଇଁ ତୁମକୁ ଏସବୁ କିଛି ପଢ଼ିବା ଦରକାର ନାହିଁ। କିନ୍ତୁ କେହି କେହି ଅଛନ୍ତି ଯେଉଁମାନଙ୍କୁ ନଭେଲ ଆଦି ପଢ଼ିବାର ସଉକ ଥାଏ। ସେମାନଙ୍କ ଭିତରେ ପୂରା ଜ୍ଞାନ ନାହିଁ। ସେମାନଙ୍କୁ କୁକୁଡ଼ା ଜ୍ଞାନୀ କୁହାଯାଏ। ଯଦି ସେମାନେ ରାତିରେ ଶୋଇବା ପୂର୍ବରୁ ନଭେଲ ଆଦି ପଢ଼ିବେ, ତେବେ ସେମାନଙ୍କର ଗତି କ'ଣ ହେବ? ଏଠାରେ ତ ବାବା କହୁଛନ୍ତି, ଯାହା କିଛି ପଢ଼ିଛ ସେ ସବୁକୁ ଭୁଲିଯାଅ ଏବଂ ଏହି ଆତ୍ମିକ ପାଠ ପଢ଼ିବାରେ ଲାଗିଯାଅ। ଏହି ପାଠ ତ ଭଗବାନ ପଢ଼ାଉଛନ୍ତି, ଯେଉଁ ପାଠପଢ଼ା ଦ୍ୱାରା ତୁମେ 21 ଜନ୍ମ ପାଇଁ ଦେବତା ହୋଇଯାଉଛ। ତେଣୁ ଯାହା ସବୁ ପଢ଼ିଛ ସେସବୁକୁ ଭୁଲିବାକୁ ହେବ। ଏକଦମ ବାଲ୍ୟ ଅବସ୍ଥାକୁ ଚାଲିଯାଅ, ନିଜକୁ ଆତ୍ମା ମନେକର। ଯଦିଓ ଏହି ଆଖି ଦ୍ୱାରା ଦେଖୁଛ, କିନ୍ତୁ ଦେଖୁଥିଲେ ମଧ୍ୟ ଯେପରି ଦେଖୁନାହଁ। ତୁମକୁ ଦିବ୍ୟ ବୁଦ୍ଧି, ଦିବ୍ୟ ଦୃଷ୍ଟି ମିଳିଛି। ସେଥିପାଇଁ ତୁମେମାନେ ବୁଝିପାରୁଛ ଯେ ଏହା ପୁରୁଣା ଦୁନିଆ, ଯାହାର କି ବିନାଶ ହୋଇଯିବ। ଏମାନେ ସବୁ ହେଲେ କବରସ୍ଥାନୀ ଅଟନ୍ତି। ଏମାନଙ୍କଠାରେ ମନ କାହିଁକି ଲଗାଇବା? ଏବେ ତ ଦୁନିଆ ପରିସ୍ଥାନ ହେବାକୁ ଯାଉଛି। ବର୍ତ୍ତମାନ ତୁମେମାନେ କବରସ୍ଥାନ ଏବଂ ପରିସ୍ଥାନର ମଝିରେ ଅଛ। ଏବେ ପରୀମାନଙ୍କ ଦୁନିଆର ସ୍ଥାପନା ହେଉଛି। ତୁମେମାନେ ଏବେ ପୁରୁଣା ଦୁନିଆରେ ଅଛ, କିନ୍ତୁ ମଝିରେ ମଝିରେ ତୁମର ବୁଦ୍ଧି ସେଠାକୁ ଚାଲିଯାଉଛି। ତୁମେମାନେ ନୂଆ ଦୁନିଆକୁ ଯିବା ପାଇଁ ହିଁ ପୁରୁଷାର୍ଥ କରୁଛ। ଏବେ ତ ପୁରୁଷୋତ୍ତମ ହେବା ପାଇଁ ମଝିରେ ବସିଛ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଷୟରେ କେହି ଜାଣିନାହାନ୍ତି। ଏହାର ସମୟ ବହୁତ କମ୍। ଯଦି ଏହି ବିଶ୍ୱବିଦ୍ୟାଳୟକୁ ବିଳମ୍ବରେ ଆସିବ, ତେବେ ବହୁତ ପରିଶ୍ରମ କରିବାକୁ ହେବ। ବାବାଙ୍କର ସ୍ମୃତି ବହୁତ ମୁସ୍କିଲରେ ରହୁଛି, କାରଣ ମାୟା ବହୁତ ବିଘ୍ନ ପକାଉଛି। ତେଣୁ ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି। ବାବା ଯଦିଓ ଏଠାରେ ଅଛନ୍ତି, ସବୁକିଛି ଦେଖୁଛନ୍ତି, କିନ୍ତୁ ତାଙ୍କ ବୁଦ୍ଧିରେ ରହୁଛି ଯେ ଏସବୁ ବିନାଶ ହୋଇଯିବ, କିଛି ବି ରହିବ ନାହିଁ। ଏହା ତ ପୁରୁଣା ଦୁନିଆ ଅଟେ, ତେଣୁ ଏଥିପ୍ରତି ବୈରାଗ୍ୟ ଆସିଯାଉଛି। ଶରୀରଧାରୀ ମଧ୍ୟ ସମସ୍ତେ ପୁରୁଣା। ଏହି ଶରୀର ହେଉଛି ପୁରୁଣା ତମୋପ୍ରଧାନ ଶରୀର। ଆତ୍ମା ମଧ୍ୟ ତମୋପ୍ରଧାନ। ଏହିଭଳି ଜିନିଷକୁ ଦେଖି ଆମେ କ'ଣ କରିବୁ? ଏସବୁ ତ କିଛି ବି ରହିବ ନାହିଁ। ତେଣୁ ଏସବୁ ପ୍ରତି ପ୍ରୀତି ମଧ୍ୟ ନାହିଁ। ବାବାଙ୍କର ସ୍ନେହ ମଧ୍ୟ ସେହି ପିଲାମାନଙ୍କ ପ୍ରତି ରହିଥାଏ, ଯିଏ ବାବାଙ୍କୁ ବହୁତ ଭଲ ଭାବରେ ମନେ ପକାଇଥାନ୍ତି ଏବଂ ସେବା କରିଥାନ୍ତି। ବାକି ସମସ୍ତେ ତ ବାବାଙ୍କର ସନ୍ତାନ। କେତେ ସନ୍ତାନ ଅଛନ୍ତି? ସମସ୍ତେ ତ ବାବାଙ୍କୁ ଦେଖିପାରିବେ ନାହିଁ। କେତେକ ସନ୍ତାନ ପ୍ରଜାପିତା ବ୍ରହ୍ମାଙ୍କୁ ଜାଣି ହିଁ ନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ନାମ ତ ଶୁଣିଛନ୍ତି, କିନ୍ତୁ ତାଙ୍କଠାରୁ କ'ଣ ମିଳୁଛି କିଛି ବି ଜାଣିନାହାନ୍ତି। ବ୍ରହ୍ମାଙ୍କର ଯେଉଁ ମନ୍ଦିର ଅଛି, ସେଥିରେ ଦାଢ଼ି ଥିବା ବ୍ରହ୍ମା ଦେଖାଉଛନ୍ତି, କିନ୍ତୁ ତାଙ୍କୁ କେହି ମନେ ପକାନ୍ତି ନାହିଁ, କାରଣ ତାଙ୍କ ନିକଟରୁ ସମ୍ପତ୍ତି ମିଳିନଥାଏ। ଆତ୍ମାମାନଙ୍କୁ ଲୌକିକ ପିତା ଏବଂ ପାରଲୌକିକ ପିତାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ। ପ୍ରଜାପିତା ବ୍ରହ୍ମାଙ୍କୁ ତ କେହି ଜାଣିନାହାନ୍ତି। ଏହା ହିଁ ଆଶ୍ଚର୍ଯ୍ୟଜନକ କଥା। ଯଦି ପିତା ହୋଇ ସମ୍ପତ୍ତି ନ ଦେଲେ, ତେବେ ସିଏ ଅଲୌକିକ ହେଲେ ନା? ଯଦି ପିତା ହୋଇ ବାବା କହୁଛନ୍ତି, ଯଦି ପିତା ହୋଇ ସମ୍ପତ୍ତି ନଦେଲେ, ତେବେ ସିଏ ଅଲୌକିକ ହେଲେ ନା? ସମ୍ପତ୍ତି ବାସ୍ତବରେ ଲୌକିକ ଏବଂ ପାରଲୌକିକ ପିତାଙ୍କ ନିକଟରୁ ମିଳିଥାଏ, କିନ୍ତୁ ଅଲୌକିକ ପିତାଙ୍କ ନିକଟରୁ ସମ୍ପତ୍ତି ମିଳେ ନାହିଁ। ଯଦିଓ ପ୍ରଜାପିତା କହୁଛନ୍ତି, କିନ୍ତୁ ତାଙ୍କଠାରୁ ସମ୍ପତ୍ତି କିଛି ମିଳେ ନାହିଁ। ଏହି ଅଲୌକିକ ପିତାଙ୍କୁ ମଧ୍ୟ ପାରଲୌକିକ ପିତାଙ୍କ ଠାରୁ ସମ୍ପତ୍ତି ମିଳୁଛି, ତେଣୁ ସିଏ ଅନ୍ୟକୁ କିପରି ଦେବେ?
ପାରଲୌକିକ ପିତା ଆମମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ଦେଉଛନ୍ତି। ଇଏ ହେଉଛନ୍ତି ବାବାଙ୍କର ରଥ। ୟାଙ୍କୁ ମନେ ପକାଇବା ଉଚିତ ନୁହେଁ, କାରଣ ଇଏ ନିଜେ ମଧ୍ୟ ପାରଲୌକିକ ପିତାଙ୍କୁ ମନେ ପକାଉଛନ୍ତି। ଦୁନିଆର ମନୁଷ୍ୟ ଭାବୁଛନ୍ତି ଏମାନେ ବ୍ରହ୍ମାଙ୍କୁ ହିଁ ପରମ ପିତା କହୁଛନ୍ତି, କିନ୍ତୁ ଆମକୁ ସମ୍ପତ୍ତି ୟାଙ୍କଠାରୁ ମିଳୁନାହିଁ, ସମ୍ପତ୍ତି ତ ଶିବ ବାବାଙ୍କ ଠାରୁ ମିଳୁଛି। ଇଏ ତ ମଝିରେ ଦଲାଲ ରୂପରେ ଅଛନ୍ତି। ଇଏ ମଧ୍ୟ ଆମ ସଦୃଶ ବିଦ୍ୟାର୍ଥୀ ଅଟନ୍ତି, ତେଣୁ ତାଙ୍କୁ ଡରିବାର କୌଣସି କଥା ନାହିଁ। ବାବା କହୁଛନ୍ତି, ବର୍ତ୍ତମାନ ସାରା ଦୁନିଆ ତମୋପ୍ରଧାନ ହୋଇଯାଇଛି, ତେଣୁ ତୁମକୁ ଯୋଗବଳ ଦ୍ୱାରା ସତୋପ୍ରଧାନ ହେବାକୁ ପଡ଼ିବ। ଲୌକିକ ପିତାଙ୍କ ଠାରୁ ତ ହଦର ସମ୍ପତ୍ତି ମିଳୁଛି। ତୁମମାନଙ୍କୁ ଏବେ ବେହଦ ସମ୍ପତ୍ତିରେ ବୁଦ୍ଧି ଲଗାଇବାକୁ ହେବ। ବାବା କହୁଛନ୍ତି, ତୁମମାନଙ୍କୁ ବାବାଙ୍କ ବ୍ୟତୀତ ଅନ୍ୟ କାହା ନିକଟରୁ କିଛି ବି ମିଳିବ ନାହିଁ, ଚାହେ ସିଏ ଦେବତା ହୁଅନ୍ତୁ ନା କାହିଁକି। ବର୍ତ୍ତମାନ ସମୟରେ ସବୁ ତମୋପ୍ରଧାନ ଅଟେ। ଲୌକିକ ପିତାଙ୍କଠାରୁ ସମ୍ପତ୍ତି ତ ମିଳିଥାଏ, ବାକି ଏହି ଲକ୍ଷ୍ମୀ ନାରାୟଣଙ୍କ ନିକଟରୁ ତୁମେମାନେ କ'ଣ ଚାହୁଁଛ? ଦୁନିଆରେ ସମସ୍ତେ ଭାବୁଛନ୍ତି ଏମାନେ ଅମର, ଏମାନେ କେବେ ମୃତ୍ୟୁବରଣ କରନ୍ତି ନାହିଁ, ତମୋପ୍ରଧାନ ହୁଅନ୍ତି ନାହିଁ। କିନ୍ତୁ ତୁମେମାନେ ଜାଣିଛ, ଯେଉଁମାନେ ସତୋପ୍ରଧାନ ଥିଲେ ସେଇମାନେ ହିଁ ତମୋପ୍ରଧାନ ହୋଇଯାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ଠାରୁ ମଧ୍ୟ ଉଚ୍ଚ ବୋଲି ଭାବୁଛନ୍ତି, କାହିଁକି ନା ସେମାନେ ବିବାହ କରିଛନ୍ତି। ଶ୍ରୀକୃଷ୍ଣ ତ ଜନ୍ମରୁ ପବିତ୍ର, ସେଥିପାଇଁ ତାଙ୍କର ବହୁତ ମହିମା ହେଉଛି। ତାଙ୍କୁ ଝୁଲାରେ ଝୁଲାଉଛନ୍ତି, ତାଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ତେବେ ଲକ୍ଷ୍ମୀ ନାରାୟଣଙ୍କର କାହିଁକି ପାଳନ କରୁନାହାନ୍ତି? ମନୁଷ୍ୟମାନଙ୍କ ପାଖରେ ଜ୍ଞାନ ନଥିବା କାରଣରୁ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। କହୁଛନ୍ତି ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦ୍ୱାପର ଯୁଗରେ ଦେଇଥିଲେ। ତେଣୁ ଅନ୍ୟମାନଙ୍କୁ ବୁଝାଇବା କେତେ କଠିନ। ସେମାନେ କହୁଛନ୍ତି ଜ୍ଞାନ ତ ପରମ୍ପରାରୁ ଚାଲି ଆସୁଛି, କିନ୍ତୁ କେବେଠାରୁ ଏ କଥା କେହି ଜାଣିନାହାନ୍ତି। ପୂଜା କରିବା କେବେଠାରୁ ଆରମ୍ଭ ହୋଇଛି ଏକଥା ମଧ୍ୟ ଜାଣିନାହାନ୍ତି। ସେଥିପାଇଁ କହୁଛନ୍ତି ଆମେ ରଚୟିତା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହୁଛନ୍ତି। ତେଣୁ ଭକ୍ତି ପୂଜା ଇତ୍ୟାଦିକୁ ମଧ୍ୟ ପରମ୍ପରାରୁ ଚାଲି ଆସୁଛି ବୋଲି କହିଦେଉଛନ୍ତି। ତିଥି ତାରିଖ କିଛି ବି ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଜନ୍ମଦିନ ମଧ୍ୟ ପାଳନ କରୁନାହାନ୍ତି। ଏହାକୁ ହିଁ ଅଜ୍ଞାନ ଅନ୍ଧକାର କୁହାଯାଏ। ତୁମମାନଙ୍କ ଭିତରୁ ମଧ୍ୟ କେତେକ ଏହି ଜ୍ଞାନକୁ ଯଥାର୍ଥ ରୀତି ଜାଣିନାହାନ୍ତି। ସେଥିପାଇଁ କୁହାଯାଏ ମହାରଥୀ, ଘୋଡ଼ାସବାର ଏବଂ ପଦାତିକ। କାହାଣୀ ରହିଛି ନା? ଗଜକୁ କୁମ୍ଭୀର ଗ୍ରାସ କରିଦେଲା। ବାସ୍ତବରେ ମାୟାରୂପୀ କୁମ୍ଭୀର ବହୁତ ବଡ଼, ଏକଦମ ଗ୍ରାସ କରିଦେଇଥାଏ, ଯେମିତି ସାପ ବେଙ୍ଗକୁ ଗ୍ରାସ କରିଥାଏ। ଭଗବାନଙ୍କୁ ବଗିଚାର ମାଲିକ, ମାଳି, ନାଉରିଆ କାହିଁକି କୁହାଯାଏ? ଏକଥା ମଧ୍ୟ ତୁମେମାନେ ଏବେ ଜାଣୁଛ। ବାବା ଆସି ଏହି ବିଷୟ ସାଗରରୁ ପାରି କରିନେଉଛନ୍ତି। ସେଥିପାଇଁ ଗାୟନ କରୁଛନ୍ତି ନୈୟା ମେରି ପାର ଲଗା ଦୋ। ତୁମେମାନେ ମଧ୍ୟ ଏବେ ଜାଣୁଛ ଆମେ କିପରି ଏହି ବିଷୟ ସାଗରରୁ ପାରି ହେଉଛୁ। ବାବା ଆମକୁ କ୍ଷୀରସାଗରକୁ ନେଇଯାଉଛନ୍ତି। ସେଠାରେ ଦୁଃଖ କଷ୍ଟର କଥା ହିଁ ନାହିଁ। ତୁମେମାନେ ବାବାଙ୍କ ଠାରୁ ଶୁଣି ପୁଣି ଅନ୍ୟମାନଙ୍କୁ ମଧ୍ୟ କହୁଛ ଯେ ଦୁଃଖର ନୌକାକୁ ପାର କରିଲା ବାଲା ନାଉରିଆ କହୁଛନ୍ତି, ହେ ସନ୍ତାନମାନେ, ତୁମେ ସମସ୍ତେ ନିଜକୁ ଆତ୍ମା ମନେକର। ପ୍ରଥମେ ତୁମେ ସବୁ କ୍ଷୀରସାଗରରେ ଥିଲ, ଏବେ ବିଷୟ ସାଗରରେ ଆସି ପହଞ୍ଚିଛ। ପ୍ରଥମେ ଦେବତା ଥିଲ। ସ୍ୱର୍ଗ ହେଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ସ୍ଥାନ। ସାରା ଦୁନିଆରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ସ୍ୱର୍ଗ। ତାର ନାମ ଶୁଣି ଖୁସି ଲାଗୁଛି ନା? ସ୍ୱର୍ଗରେ ତୁମେମାନେ ହିଁ ରହୁଛ। ଏଠାରେ ସପ୍ତାଶ୍ଚର୍ଯ୍ୟ ଦେଖାଉଛନ୍ତି।
ସେଥିମଧ୍ୟରୁ ତାଜମହଲକୁ ଏକ ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି, କିନ୍ତୁ ସେଥିରେ କ'ଣ କେହି ରହିପାରିବେ କି? ତୁମେମାନେ ତ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ସ୍ଥାନର ମାଲିକ ହେଉଛ। ତୁମମାନଙ୍କର ରହିବା ପାଇଁ ବାବା କେତେ ଆଶ୍ଚର୍ଯ୍ୟଜନକ ବୈକୁଣ୍ଠ ତିଆରି କରିଛନ୍ତି। 21 ଜନ୍ମ ପର୍ଯ୍ୟନ୍ତ ପଦ୍ମାପଦମପତି ହୋଇଯାଉଛ, ତେଣୁ କେତେ ଖୁସି ହେବା ଦରକାର। ଅନେକ ଥର ତୁମେମାନେ ସ୍ୱର୍ଗକୁ ଯାଇଥିବ, ଏହିପରି ଚକ୍ର ଲଗାଇ ଚାଲିଛ। ତେଣୁ ପୁରୁଷାର୍ଥ ଏମିତି କରିବା ଦରକାର ଯେମିତି ନୂଆ ଦୁନିଆରେ ପ୍ରଥମରେ ଆସିବ। ପୁରୁଣା ଘରକୁ ଯିବା ପାଇଁ କାହାର ମନ ହେବ? ତେଣୁ ପୁରୁଷାର୍ଥ କରି ନୂଆ ଦୁନିଆକୁ ଯିବା ପାଇଁ ବାବା ଶକ୍ତି ଦେଉଛନ୍ତି। ବାବା ଆମକୁ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟମୟ ସ୍ଥାନର ମାଲିକ କରୁଛନ୍ତି। ତେଣୁ ଏଭଳି ପିତାଙ୍କୁ ଆମେ କାହିଁକି ମନେ ନ ପକାଇବା? ସେଥିପାଇଁ ବହୁତ ମେହନତ କରିବାକୁ ହେବ। ଏହି ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ବାବା କହୁଛନ୍ତି, ଯଦିଓ ମୁଁ ଦେଖୁଛି, କିନ୍ତୁ ମୋ ଭିତରେ ଜ୍ଞାନ ଅଛି ଯେ ମୁଁ ଅଳ୍ପ ଦିନର ଯାତ୍ରୀ। ସେହିଭଳି ତୁମେମାନେ ମଧ୍ୟ ଏଠାକୁ ଅଭିନୟ କରିବା ପାଇଁ ଆସିଛ, ତେଣୁ ଏହି ଦୁନିଆ ପ୍ରତି ମମତା ରଖ ନାହିଁ। ଆଚ୍ଛା, ମିଠେ ମିଠେ ଶିଖିଲଧି ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଆତ୍ମିକ ପାଠପଢ଼ାରେ ସର୍ବଦା ବ୍ୟସ୍ତ ରହିବାକୁ ହେବ। କେବେ ହେଲେ ଉପନ୍ୟାସ ଇତ୍ୟାଦି ପଢ଼ିବାର ଖରାପ ଅଭ୍ୟାସ ରଖିବାର ନାହିଁ। ଆଜି ପର୍ଯ୍ୟନ୍ତ ଯାହା କିଛି ବି ପଢ଼ିଛ, ସେସବୁକୁ ଭୁଲି ବାବାଙ୍କୁ ମନେ ପକାଇବାକୁ ହେବ। 2 ନମ୍ବର, ଏହି ପୁରୁଣା ଦୁନିଆରେ ନିଜକୁ ଅତିଥି ମନେ କରି ରହିବାର ଅଛି। ଏଥିପ୍ରତି ଶ୍ରଦ୍ଧା ରଖିବାର ନାହିଁ, ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଆଜିର ବରଦାନ, ସାହସ ଏବଂ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର ସ୍ଥିତିରେ ଉଡ଼ୁଥିବା ତୀବ୍ର ପୁରୁଷାର୍ଥୀ ଭବ। ଉଡ଼ିବାର ସ୍ଥିତିରେ ସ୍ଥିତ ରହିବା ପାଇଁ ଦୁଇଟି ଡେଣା ଆବଶ୍ୟକ, ତାହା ହେଲା ସାହସ ଏବଂ ଉମଙ୍ଗ ଉତ୍ସାହ। ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ସାହସ ଏବଂ ଉମଙ୍ଗ ଉତ୍ସାହ ବହୁତ ଜରୁରୀ ଅଟେ। ଯେଉଁଠାରେ ଉମଙ୍ଗ ଉତ୍ସାହ ନଥାଏ, ସେଠାରେ ଥକିଯିବାର ସ୍ଥିତି ହୋଇଥାଏ ଏବଂ ଥକି ଯାଇଥିବା ବ୍ୟକ୍ତି କେବେ ସଫଳ ହୁଏ ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଉଡ଼ିବାର ସ୍ଥିତି ବିନା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ, କାହିଁକିନା ପୁରୁଷାର୍ଥ ଗୋଟିଏ ଜନ୍ମରେ କରୁଛ ଏବଂ ପ୍ରାପ୍ତି କେବଳ 21 ଜନ୍ମ ପାଇଁ ନୁହେଁ, କିନ୍ତୁ ସାରା କଳ୍ପ ପାଇଁ କରୁଛ। ତେଣୁ ଯେତେବେଳେ ସମୟର ଜ୍ଞାନ ସ୍ମୃତିରେ ରହିବ, ସେତେବେଳେ ସ୍ୱତଃ ହିଁ ପୁରୁଷାର୍ଥର ଗତି ତୀବ୍ର ହୋଇଯିବ। ଆଜିର ସ୍ଲୋଗନ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଥିବା ଆତ୍ମାମାନେ ହିଁ କାମଧେନୁ ଅଟନ୍ତି। ଓମ୍ ଶାନ୍ତି।